ନିର୍ବାଚନ ପ୍ରଚାରରେ ଆମେମାନେ ସମସ୍ତେ ସାମିଲ ହେଇଛୁ ଭାରତୀୟ ଜନତା ପାର୍ଟି ତରଫରୁ। ବହୁତ ଖୁସି ଲାଗୁଛି, ଜନସମର୍ଥନ ଏତେ ଅଛି, ଏତେ ମାତ୍ରାରେ ଅଛି ସାରା ଓଡ଼ିଶାରେ। ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସମସ୍ତେ ଅନୁପ୍ରାଣିତ, ସମସ୍ତେ ପ୍ରୋତ୍ସାହିତ। ତ ଏତିକି ଖାଲି କହିବି ସାରା ଜନସାଧାରଣମାନଙ୍କୁ, ବିଗତ ଦିନରେ ଯେଉଁ ଭୁଲ ମାନେ କରିଛନ୍ତି, ଏବେ ଯେଉଁମାନେ ଏମାନେ ପସ୍ତଉଛନ୍ତି, ସେ ତାଙ୍କ ପଶ୍ଚାତାପର ଫଳାଫଳ ଏବେ ଭାରତୀୟ ଜନତା ପାର୍ଟି ଆମର ଭୋଗ କରୁଛୁ। ଡେଫିନେଟଲି ଆପଣମାନେ ଫଳାଫଳ ଦେଖିଲେଣି। ତେବେ ଆଉ ଯେଉଁମାନେ ଆମ ଦର୍ଶକମାନେ ଅଛନ୍ତି, ଆମର ଯେଉଁମାନେ ଏଇଟା ଦେଖିବେ ବି, ସେମାନଙ୍କୁ ଅନୁରୋଧ, ଯେଉଁ ଭୋଟର ଭାଇମାନେ, ଆମର ଏଇ 22 ନମ୍ବର ଜୋନ୍ ପାଇଁ ମୁଁ ଆସିଛି ଗୀତାଞ୍ଜଳି ନାୟକଙ୍କ ପାଇଁ। ତ ସେ ତ 100% ଜିତିବେ, ସ୍ଥାନୀୟ ଲୋକମାନେ ଜିତି ବାଢ଼ୁଛନ୍ତି। ଇଏ ଅଦ୍ଭୁତପୂର୍ବ ସଫଳତା, ଅଦ୍ଭୁତପୂର୍ବ ଲୋକପ୍ରିୟତା କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ। ସେ ଆହ୍ୱାନ ସମସ୍ତ ଅନୁପ୍ରାଣିତ। ଆପଣମାନଙ୍କର କେବଳ ବିକଳ୍ପ ହେଉଛି ବର୍ତ୍ତମାନ ବିଜେପି, ଭାରତୀୟ ଜନତା ପାର୍ଟି। ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋତ୍ସାହନ, ଧର୍ମେନ୍ଦ୍ର ପ୍ରଧାନଙ୍କର ତାଙ୍କର ନେତୃତ୍ୱରେ ବଳିଷ୍ଠ ହେଇଛି ବିଜେପି, ଭାରତୀୟ ଜନତା ପାର୍ଟି। କିନ୍ତୁ ସମସ୍ତଙ୍କୁ ମୋ ତରଫରୁ ସମସ୍ତ ଆମର ଜନସାଧାରଣମାନଙ୍କୁ, ଓଡ଼ିଶାର ଜନସାଧାରଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଜୁ ଜନତା ଦଳ ଯେଉଁ ରେଟ୍ରେ ଭୋଟ ପାଇବା କଥା ପାଇଛି ଏବଂ କଂଗ୍ରେସ ଯେହେତୁ ଓଡ଼ିଶାରେ ଧରାଶାୟୀ ହେଇଯାଇଛି, ତେଣୁକରି କଂଗ୍ରେସର କିଛି ଭୋଟ ବିଜେପିକୁ ଯାଇଛି। କିନ୍ତୁ ଆମର ଯେଉଁ ସ୍ଥିତି ଥିଲା, ଆମେ ତାଠୁ ଆଉ ଆଗରେ ଅଛୁ। ବେଗୁନିଆ ନିର୍ବାଚନ ମଣ୍ଡଳୀ ଆମର 6ଟି ଜିଲ୍ଲା ପରିଷଦ ଜୋନ୍। ଜନସମର୍ଥନ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ଆମେ ଏଥିରୁ ଆଶା କରୁଛୁ 6ରୁ 6 ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ଯେଉଁ ବ୍ୟବଧାନ ଆମର ଥିଲା ଗତ ବିଧାନସଭାରେ, ତାଠାରୁ ଆଉ 10-15 ହଜାର ଭୋଟ ଆମେ ଅଧିକରେ ଜିତିବୁ ବୋଲି ଆଶା କରୁଛୁ। କିଛି ପ୍ରଶ୍ନ ଉଠି ବିଜେପିର ଏଠି ସତା ନାହିଁ, ଖାତା ନାହିଁ କି ଖତିଆନ ନାହିଁ ବିଜେପିର।
ଏ ଯେଉଁ ରାଲି ହେଉଛି, ମୁଁ ଆଗରୁ ଅନୁଭବ କରୁଥିଲି ସେ ରାଲି ହୁଏ, ସେ ରାଲିରୁ ଅଧେ ପିଲା ଛାଡ଼ିକି ପଳାନ୍ତି। କିନ୍ତୁ ଆଜି ଯେଉଁ ରାଲି ଅଛି, ସେ ରାଲି ଶେଷ ପର୍ଯ୍ୟନ୍ତ ପିଲାମାନେ ରହିବେ। କାରଣ ସେ ମୋଦିଙ୍କର ଯେଉଁ ଲହର ଚାଲିଛି, ସେ ଲହରରେ ପିଲାମାନେ ଭୋକ ଶୋଷ ବି ଭୁଲି ଯାଉଛନ୍ତି। ତେଣୁ ଆଗକୁ ଏ ଯେଉଁ ରାଜ୍ୟରେ ଯେଉଁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହୋଇଯାଇଛି, ସେଥିରେ ଯେଉଁ ସଫଳତା ଚାଲିଛି, ସଫଳତା ରହିଛି ବିଜେପିର, ସେଇ ସଫଳତା ଆହୁରି ଆଗକୁ ବଢ଼ିବ। ବିଜେଡ଼ିର ଯେଉଁ ସ୍ରୋତ ପୁରା ସମ୍ପୂର୍ଣ୍ଣ ଧୂଳିସାତ ହେଇଯିବ। ଆଗକୁ ଯେତେ ନିର୍ବାଚନ, ଯେଉଁ ଯେତେ ପର୍ଯ୍ୟାୟ ନିର୍ବାଚନ ହେବ, ବିଜେପି ଆହୁରି ତାର ସିଟ୍ ବଢ଼େଇ ଚାଲିବ। ଏଠି ବିଜେଡ଼ି ପୁରା ଧୂଳିସାତ ହେଇଯିବ, ତାର ସ୍ୱପ୍ନ ସାକାର କରିବ, ପୁରା ବିଧାନସଭା ଦଖଲ କରି ସରକାର ଗଠନ କରିବ, ପୁରା ସରକାର ଗଠନ କରିବ 2019। ଏଠି ତ ବହୁତ ଏଇ ଯେଉଁ ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣୁଛି, କିନ୍ତୁ ତାର ପ୍ରସାର କିଛି ପଡ଼ୁନାହିଁ। କିନ୍ତୁ ବିଜେପି ଯେଉଁ ଷ୍ଟାର କ୍ୟାମ୍ପେନର ମାନଙ୍କୁ ଆଣିଛି, ଅତି ସଚୋଟ। ବିଜେଡ଼ିର ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି, ସେମାନେ ଏଇ ଯେଉଁ ଚିଟଫଣ୍ଡ ଟଙ୍କାରେ, ଏଇ ଯେଉଁ ଠକେଇରେ ସେମାନେ ପୁରା ସମ୍ପୃକ୍ତ ହେବାରୁ ସେ ଲୋକମାନଙ୍କର ସେମାନଙ୍କ ପ୍ରତି ଗୋଟେ ଆସ୍ଥା ନାହିଁ।
ନାଇଁ, ମୁଁ ତ କହିଦେବା ପାଇଁ ଚାହେଁ, କାରଣ କାହିଁକି ବେଗୁନିଆ ବୋଲଗଡ଼ରେ ବିଜୁ ଜନତା ଦଳ ସ୍ଥିତି ସୁଦୃଢ଼ ଏବଂ ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିଛି। ତତ୍ସଙ୍ଗେ ସଙ୍ଗେ ବେଗୁନିଆ ବୋଲଗଡ଼ର ଲୋକପ୍ରିୟ ବିଧାୟକ ବେଗୁନିଆ ବୋଲଗଡ଼ର ବିକାଶକୁ ନେଇ ଶୀର୍ଷ ସ୍ଥାନରେ ପହଞ୍ଚ କରିଛନ୍ତି ଏବଂ ଆଜି ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଏବଂ ଜଣେ ଲୋକପ୍ରିୟ ଯୁବନେତା, ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ। ତେଣୁ ମୋ ନଜରରେ ବା ମୋ ମତରେ ତାଙ୍କଠାରୁ ଆଉ ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେଭଳି କିଛି ମାନେ ଆମ ସମକକ୍ଷ ପ୍ରାର୍ଥୀ ନୁହନ୍ତି ବୋଲି ମୁଁ ଅନୁଭବ କରୁଛି ଏବଂ ଆମର ବିଜୟ ନିଶ୍ଚିତ। ଏଇଟା ମୁଁ ଗୋଟେ ଏଇ ଯେଉଁ ରାଲି ବିଧାୟକ କରୁନାହାନ୍ତି କି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ କରୁନାହାନ୍ତି, ଇଏ ବିଜୁ ଜନତା ଦଳ ସାଥୀ ସମର୍ଥକ ଶୁଭେଚ୍ଛୁ ସ୍ୱତଃପ୍ରବୃତ୍ତ ଏଥିରେ ସାମିଲ ଅଛନ୍ତି ଏବଂ ଏମାନଙ୍କୁ କୌଣସି ପ୍ରକାର ପଇସା ପତ୍ର ଭଲ ମନ୍ଦ ଏଥିରେ ଦଳର କିଛି ମାନେ ଦିଆଯାଇ ନାହିଁ। ଶୁଣନ୍ତୁ, କଡ଼ା ଟକ୍କର କଥା ଦୂରର କଥା, ବିଜେପି ପ୍ରାର୍ଥୀ ଏଠି 10,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିବେ। ମୁଁ ଆଜି କହୁଛି, ଏହା ନିଶ୍ଚିତ ହେବ। ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ। ମୋଦି ହାୱା କିଛି କାମ କରିବ ନାହିଁ। ତାର କାରଣ ହେଉଛି କ'ଣ? ଏଠି ପ୍ରାର୍ଥୀତ୍ୱ ଉପରେ ବଡ଼ କଥା। ଯେଉଁଠି ପ୍ରାର୍ଥୀତ୍ୱ ଠିକ୍ ନାହିଁ, ଯେଉଁଠି ପ୍ରାର୍ଥୀଙ୍କ ବିରୁଦ୍ଧରେ ଅନେକ କଥା ଅଛି, ଅନେକ ଅନେକ କଥା ଅଛି ସେମାନଙ୍କ ବିରୁଦ୍ଧରେ, ତେଣୁ ସେମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରିବେ, ମୁଁ କେମିତି ଆଶା କରିବି?